ସରକାର ଗରିବ ଲୋକଙ୍କ ପେଟକୁ ଦାନା ଯୋଗାଇ ଦେବା ପାଇଁ ରାସନର ବ୍ୟବସ୍ଥା କରିଛନ୍ତି। କିନ୍ତୁ ପ୍ରଶାସନର କିଛିଟା ଅବହେଳା ଯୋଗୁଁ ଆଜି କିଛି ଦୁର୍ଗମ ଅଞ୍ଚଳକୁ ରାସନ ପହଞ୍ଚି ପାରୁନଥିବା ବାଧ୍ୟ ହୋଇ ସେହି ଅଞ୍ଚଳର ହିତାଧିକାରୀମାନେ ପାହାଡ଼ିଆ ରାସ୍ତାରେ 15 କିଲୋମିଟର ଯାଉଛନ୍ତି ରାସନ ପାଇଁ। ଘଟଣାଟି ହେଉଛି ଖଣି ଖାଦାନ ଭରା ଆଦିବାସୀ ଅଧ୍ୟୁଷିତ ବାଁସପାଳ ବ୍ଲକର ଟଣ ପଞ୍ଚାୟତ ମୁଣ୍ଡତୋପା ଗାଁର। ଏହି ଗ୍ରାମରେ ପ୍ରାୟ 25ରୁ 30 ଆଦିମ ଅଧିବାସୀ ଜୁଆଙ୍ଗ ପରିବାରର ବସବାସ କରୁଥିବା ବେଳେ ଏହି ଗ୍ରାମକୁ ରାସ୍ତା ଖଣ୍ଡେ ନଥିବାରୁ, ରାସନ ସାମଗ୍ରୀ ପହଞ୍ଚି ପାରୁନଥିବାରୁ ଏହି ପାହାଡ଼ିଆ ତଥା ଦୁର୍ଗମ ରାସ୍ତାରେ ବୁଢ଼ାବୁଢ଼ୀଠାରୁ ଆରମ୍ଭ କରି ଗର୍ଭବତୀ ମହିଳାମାନେ ମଧ୍ୟ ଦୀର୍ଘ 14ରୁ 15 କିଲୋମିଟର ପାଦରେ ଚାଲି ଯାଉଛନ୍ତି ରାସନ ପାଇଁ। ଗରିବ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ମାଳମାଳ ଯୋଜନା କରି ଚାଲିଥିବା ବେଳେ ରାଜ୍ୟ ରାଜକୋଷରୁ ଅଧିକ ରାଜସ୍ୱ ଦେଇ ଆସୁଥିବା ବାଁସପାଳ ବ୍ଲକ ମୁଣ୍ଡତୋପା ପରି ଅନେକ ଅଞ୍ଚଳ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଦୀର୍ଘ ବର୍ଷ ପରେ ସରକାର ବଦଳିଛି ଏବଂ ଏହି ଜିଲ୍ଲାର ବିଧାୟକ ରାଜ୍ୟର ମଙ୍ଗ ଧରିଛନ୍ତି। ତେଣୁ ସ୍ଥାନୀୟ ଲୋକ ଆଶା ବାନ୍ଧି ବସିଛନ୍ତି, କାଳେ ଏହି ଅଞ୍ଚଳରେ ଭାଗ୍ୟ ବଦଳିବ ଓ ସୁବିଧାରେ ମୁଣ୍ଡତୋପା ଗ୍ରାମବାସୀ ରାସନ ପାଇପାରିବେ। ତେବେ ଦେଖିବା ପାଇଁ ବାକି ରହିଲା, ସରକାର କେବେ ସ୍ଥାନୀୟ ବାସିନ୍ଦାଙ୍କ ଦୁଃଖ ବୁଝୁଛନ୍ତି।
ବୋହି କରି ଆଣୁ ଆଉ ମୁଣ୍ଡରେ ଗୋଟି ରାସ୍ତାରେ କେମିତି ଆଣିମୁ, ଜିରାଇ ଜିରାଇ ଆଣୁ, ସଞ୍ଜ ହେଲେ ପହଞ୍ଚୁ।
କେତେ କଷ୍ଟ ଲାଗେ, କେତେ ଦୂରିଆ ଆପଣଙ୍କର?
କେତେ କଷ୍ଟ।
ବହୁତ ଦୂରିଆ ହୁଏ।
ବହୁତ ଦୂରିଆ।
ପଇସା ନାହିଁ ଗାଡ଼ିରେ, ପଇସା ଚାଉଳ।
ଗାଡ଼ିରେ ଆସିବାକୁ ପଇସା ନାହିଁ।
ଆମକୁ ଅଟୋରେ ଆଣିଲେ ଆଜ୍ଞା, ସେଇ ଗାଡ଼ିରେ ବୁଲିକିରି ଆମକୁ 10 ଟଙ୍କା 15 ଟଙ୍କା ବି ବାଜି ଯାଉଛି।
କେଜି ପିଛା?
ମାସକୁ।
କେଜି ପିଛା?
କେଜି ପିଛା ଆଜ୍ଞା।
ହଁ, ତ କେତେ ଟଙ୍କା ପଡ଼େ ଜଣେ 25 କେଜି କିଣିଲେ? 200 300?
ମୋର ଆଜ୍ଞା, ମୁଁ ତ ନିଜେ ପାଉଛି ଆଜ୍ଞା 25 କିଲୋ ଚାଉଳ ଯେ 5 ଜଣ ପରିବାର ଆମର, କିନ୍ତୁ ଆମକୁ 300 ଟଙ୍କା ବାଜି ଯାଉଛି।
ଗାଡ଼ି ଭଡ଼ା?
PBDS ଚାଉଳ ପାଇନେ ଆଜ୍ଞା କିଟା ଆମେ ତ ସେଇ ଗାଡ଼ି ଭଡ଼ାରେ ନେଇ ଖାଇଦେଉଛି। ଆମକୁ ସେଇ 20 ଟଙ୍କା କି 22 ଟଙ୍କା ଘେନିକିରି ଖାଇଲା ଭଳିଆ ଲାଗୁଛି ଆଜ୍ଞା।
ଇନକମ୍ କିଛି ନାହିଁ।
ନୂଆ ସରକାର ଯେହେତୁ ଆସିଛି, ତେଣୁକରି ଆମର ଏଇ ରାସ୍ତାଟାକୁ ଆମକୁ ଟିକେ ସୁବିଧା କଲେ ବି ଆମ ସର୍ଟ ବି ହେଇତା, ଆମେ ଏଠି ସର୍ଟରେ ବି ଆମେ ଅଟୋ ନେଇକିରି ଚାଉଳ ଆଣିପାରୁଛୁ।
କି ଗାଁକୁ ଚାଉଳ ପହଞ୍ଚିଲେ ବି?
ଆମକୁ ଆଜ୍ଞା ସକାଳ 7ଟା ବେଳେ ପଖାଳ ଖାଇନେ ଆମକୁ ଏଠିକି ପହଞ୍ଚିଲା ବେଳକୁ 4-5 ବାଜି ଯାଉଛି ଆଜ୍ଞା। ବାଡ଼ୁଘଟି ରାସ୍ତା ଦେଇକିରି, ବହୁତ ଘାଟି ରାସ୍ତା।
ଇନକମ୍ କିଛି ନାହିଁ ଏଠି?
ଇନକମ୍ କିଛି ନାହିଁ, ଖାଲି ପାହାଡ଼ ଚାଷ, ପୁଡ଼ା ଚାଷ କରି କରି ଖାଲି ରାଶି ଗଣ୍ଡେ ଗଣ୍ଡେ ପାଉଛୁ। ସେଇଠୁ ଆଜ୍ଞା ବିକିଲେ ଆମକୁ ତ ସେଇ ଚାଉଳ ପାଇନେ କିଟା ଆମକୁ ତ କାର୍ଡ଼ ପିଛା ଆମକୁ 300 ଟଙ୍କା ବାଜି ଯାଉଛି। ମୋର କଥାଟା ମୁଁ କହୁଛି, ମୋର ଚାଉଳ କାର୍ଡ଼ଟା ମୁଁ ଜାଣିଛି।
କେତେ ହଇରାଣ ହେଉଛନ୍ତି ଆପଣମାନେ?
ବହୁତ କଷ୍ଟ ପାଉଛନ୍ତି ସାର୍।
ଚାଲିଗଲେ କେତେ ଆଉ?
ଚାଲିଗଲେ ଜଙ୍ଗଲ ରାସ୍ତା ଦେଇକି 15 କିଲୋମିଟର, ଆଉ ସେପଟେ ଗାଡ଼ି ଦେଇକି ଗଲେ ଉପରବେଳା ଦେଇକି 30 କିଲୋମିଟର।
କେତେ ପରିବାର ଅଛନ୍ତି?
27 28 ଘର।
ହଇରାଣ ହେଉଛନ୍ତି ବହୁତ?
ଆଜ୍ଞା, ଚାଲି ଚାଲି ଆସୁଛନ୍ତି, ଛୁଆ ପିଲା ଧରିକି ଚାଲି ଚାଲି ଯାଉଛନ୍ତି ହାତରେ ଚାଉଳ ବୋହିକି।
ହଇରାଣ ହେଉଛନ୍ତି।
ଆଜ୍ଞା।
ଟଣ ପଞ୍ଚାୟତ ଆଜ୍ଞା।
ହଁ, କେମିତି ଘରେ କେହି ନାହାନ୍ତି କ'ଣ?
ଘରେ କେହି ନାହାନ୍ତି ଆଜ୍ଞା, ମୁଁ ତ ଏକୁଟିଆ ଲୋକ, ସ୍ୱାମୀ ନଷ୍ଟ କଲେ। ନାଇଁ ଗଲେ କିଏ ଆଣିଦେବ?
ହଁ, ଗର୍ଭବତୀ ଅଛି?
ଗର୍ଭବତୀ ଅଛି ଆଜ୍ଞା। ଆଉ ଛୁଆମାନେ କି ଖାଇବେ ବୋଲି ଯାଇଥାଇ ଆଉ।
କଷ୍ଟ ଲାଗେ ଆଣିଲା ବେଳେ?
କଷ୍ଟ ଲାଗେ ଆଣିଲା ବେଳେ ବୋହିକରି, ଘାଟି ରାସ୍ତା, ଜଙ୍ଗଲ ରାସ୍ତା।
କେନ୍ଦୁଝର ବାଁସପାଳରୁ ଡୋଳାନନ୍ଦ ମହନ୍ତଙ୍କ ରିପୋର୍ଟ, A1 Odisha.